ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଓଟିଇଟି ଏକ୍ଜାମ୍ 2024 ସରିଯାଇଛି। ଆପଣମାନେ ସମସ୍ତେ ବ୍ୟସ୍ତ ଥିବେ ଯେ ପରୀକ୍ଷାରେ କାହାର କ'ଣ ହେଲା, କାହାର କେତେ ସ୍କୋର ହେଲା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ସ୍କୋର ମିଳାଇବା ପାଇଁ ଆନ୍ସର୍ କି ଖୋଜୁଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଓଟିଇଟି ଏକ୍ଜାମ୍ 2024 ପେପର 1 ସେଟ୍ ବିର 150ଟି ଆନ୍ସର୍ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ ବର୍ତ୍ତମାନ ସେଟ୍ ବିର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଏହି ସେକ୍ସନଟା ଆରମ୍ଭ କରିବା। ନମ୍ବର 1, ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଆର ଆନ୍ସର ହେଉଛି ସି, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ନମ୍ବର 2, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାର ଗୁରୁତ୍ୱ ଅଧିକ? ଆନ୍ସର ହେଉଛି ବି, ଶିଶୁର ଗୁରୁତ୍ୱ ଅଧିକ। ନମ୍ବର 3, କେଉଁଠି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଆନ୍ସର ହେଉଛି ଡି, ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। 4 ନମ୍ବର, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ପରୀକ୍ଷଣ? ଆନ୍ସର ହେଉଛି ଡି, ବ୍ୟବସ୍ଥାନ। 5 ନମ୍ବର, କେଉଁଟି ପରୀକ୍ଷଣର ଏକ ସାଧନ ନୁହେଁ? ଆନ୍ସର ହେଉଛି ସି, ପ୍ରଗତିପତ୍ର। 6 ନମ୍ବର, କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? ଆନ୍ସର ହେଉଛି ବି, ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା। 7 ନମ୍ବର, ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ପରୀକ୍ଷଣର ଲକ୍ଷ୍ୟ ହେଉଛି? ଏ, ସାମଗ୍ରିକ ବିକାଶ। 8 ନମ୍ବର, ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? ଆନ୍ସର ହେଉଛି ଡି, ସୃଜନଶୀଳତା ଓ ବିଦ୍ୟାଳୟ ସାଫଲ୍ୟତା ପାରସ୍ପରିକ ଭାବେ ସମ୍ପର୍କିତ ନୁହନ୍ତି। 9 ନମ୍ବର, ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? 9 ନମ୍ବର ବି, ସମ୍ବ୍ୟାପକ। 10 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ନିରନ୍ତର ପରିମାପନ ନୁହେଁ? 10 ନମ୍ବର ଆନ୍ସର ହେଉଛି ଡି, ବୃଦ୍ଧି। 11 ନମ୍ବର, ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ଏ, ଆଚରଣକୁ ସଂଗଠିତ କରିବା। 12 ନମ୍ବର, ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? 12 ନମ୍ବର ଆନ୍ସର ହେଉଛି ସି, ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ। 13 ନମ୍ବର, UDL ର ଫୁଲ ଫର୍ମ ସମ୍ପୂର୍ଣ୍ଣ ଗଠନଟି କ'ଣ? D, Universal Design for Learning. 14 number, ନିମ୍ନରେ ପ୍ରଦତ୍ତ କେଉଁ ଆଚରଣଗତ ଉଦାହରଣଟି ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ସି, ଗୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଓ ଦକ୍ଷତା ପ୍ରଦର୍ଶନ କରିଛନ୍ତି। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବେ ବୁଝାଇଥାଏ? 15 ନମ୍ବର ହେଉଛି ସି, ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। 16 ନମ୍ବର, ଶିକ୍ଷାର୍ଥୀମାନଙ୍କ ବିଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାରର ପାଠ୍ୟକ୍ରମକୁ ଆପଣେଇବାକୁ ହେବ? ବି, ଅନ୍ତର୍ନିବେଶୀ ପାଠ୍ୟକ୍ରମ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ଡି, ସମର୍ଥ ଦଳ ଗଠନ। 18 ନମ୍ବର, କେଉଁ ଯୋଡ଼ାଟି ଶିକ୍ଷଣର ତିନି ଉପାଦାନ ସମ୍ପର୍କିତ ନୁହେଁ? 18 ନମ୍ବର ଏ, ଆହରଣ ମନୋନୟନ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବେ ଦର୍ଶାଉ ନାହିଁ? ଡି, ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା। 20 ନମ୍ବର, ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ଆନ୍ସର ହେଉଛି ଡି, ବିକାଶ ବା ପୂର୍ଣ୍ଣତା। 21 ନମ୍ବର, ଜନ୍ମ ପୂର୍ବାବସ୍ଥା ବା ପୂର୍ବ ନାଟାଲ ପର୍ଯ୍ୟାୟର ହାରାହାରି ସମୟ ଅବଧି କେତେ? 21 ନମ୍ବର ଡି, 280 ଦିନ। 22 ନମ୍ବର, 2 ବର୍ଷ ବୟସରୁ ଯୌବନାରମ୍ଭ ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? 22 ନମ୍ବର ବି, ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋରାବସ୍ଥା। 23 ନମ୍ବର, ମାନବୀୟ ବୃଦ୍ଧିର କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ? ବି, ଆଦ୍ୟ ବାଲ୍ୟାବସ୍ଥା।
24 ନମ୍ବର, ନିମ୍ନୋକ୍ତ କେଉଁଟି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? ଏ, ମାତୃଗର୍ଭରେ ଥିବା ପରିବେଶ। 25 ନମ୍ବର, ନିମ୍ନୋକ୍ତ କେଉଁଟି ବିକାଶର ଏକ ନିୟମ ନୁହେଁ? ଡି, ବିଚ୍ଛିନ୍ନତାର ନିୟମ। 26 ନମ୍ବର, ହରଲକଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? ସି, ସାଙ୍ଗସାଥୀମାନଙ୍କୁ ଖେଳଣା ବାଣ୍ଟିବା। 27 ନମ୍ବର, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଏ, ସମ୍ବେଦୀକାରକ ପର୍ଯ୍ୟାୟ। 28 ନମ୍ବର, କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ବି, ପ୍ରକଳ୍ପ ପଦ୍ଧତି। 29 ନମ୍ବର, ମଣିଷର ଭ୍ରୂଣରେ କେତେ ଯୋଡ଼ା କ୍ରୋମୋଜୋମ ବା ଗୁଣସୂତ୍ର ଦେଖିବାକୁ ମିଳିଥାଏ? ସି, 23 ଯୋଡ଼ା। 30 ନମ୍ବର, ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୌଦ୍ଧିକ ବା ବୁଦ୍ଧାଙ୍କ ପରିସର କେତେ? ବି, 90ରୁ 110 ବୁଦ୍ଧାଙ୍କ। ତାପରେ ଆସିଲା MIL Odia. 31 ନମ୍ବର, ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇପାରେ ନାହିଁ? ଉତ୍ତର ହେଉଛି ସି, ଅଭି। 32 ନମ୍ବର, ସଂଯୋଜକ ଅବ୍ୟୟ ପଦଟିକୁ ଚିହ୍ନାଅ। ଡି, ଏବଂ। 33 ନମ୍ବର, କେଉଁଟି ବିଶେଷ୍ୟ ପଦ ନୁହେଁ? ଏ, ସରଳ। 34 ନମ୍ବର, କେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ? ବି, ଦେୟ। 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ସି, ଶିକ୍ଷିତ। 36 ନମ୍ବର, ଗହମ ଗୋଟି ଗଣିତା ଡ୍ୟାସ୍, ଏହି ରୂଢ଼ିର ଅର୍ଥ କ'ଣ? ଡି, ନିତାନ୍ତ କମ୍ ଖର୍ଚ୍ଚ। 37 ନମ୍ବର, ଋତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଚିହ୍ନାଅ। ଏ, ଅନଋତ। 38 ନମ୍ବର, ମନ୍ଦ ଲୋକ ମନ୍ଦ ପରିବେଶକୁ ଫାଇଦା ଉଠାଇବା ଅର୍ଥ ପ୍ରକାଶ ରୂଢ଼ିଟିକୁ ବାଛ। ଏ, କଙ୍କଡ଼ାକୁ ଗୋଳିଆ ପାଣି ସୁହାଇବା। 39 ନମ୍ବର, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? ବି, ବିଭାବସୁ। 40 ନମ୍ବର, ସବୁଠି ମିଛ ହରିନାମଟି ସତ, ଏହି ବାକ୍ୟର ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ସି, ନିର୍ଣ୍ଣାୟକ। 41 ନମ୍ବର, ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷାଜ୍ଞାନ ହାସଲ କରିଥାଏ? ଡି, ଶ୍ରବଣ କଥନ। 42 ନମ୍ବର, କେଉଁଟି ବ୍ୟାପକ ପଠନର ଉଦାହରଣ? ଡି, ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବା। 43 ନମ୍ବର, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଏ, ଯୌକ୍ତିକତାର ବିକାଶ ସାଧନ। 44 ନମ୍ବର, ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ? ବି, ବ୍ୟବହାରିକ ବ୍ୟାକରଣ। 45 ନମ୍ବର, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ? ସି, ଦ୍ରୁତ ପଠନ। 46 ନମ୍ବର, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାର ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ବ୍ୟବହାର କରାଯାଏ? ଡି, ବନ୍ଧନୀ। 47 ନମ୍ବର, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ଏ, ପିଲାର ଘରେ ଭାଷାକୁ ଉପେକ୍ଷା। 48 ନମ୍ବର, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ବି, ଦୃଷ୍ଟାନ୍ତମୂଳକ। 49 ନମ୍ବର, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ସି, ଭାବର ଆଦାନ ପ୍ରଦାନ, କ୍ଷମତା ବୃଦ୍ଧି ଆକଳନ ନ କରିବା। 50 ନମ୍ବର, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଡି, ବିରାମ ଚିହ୍ନର ବ୍ୟବହାର କରିବା। 51 ନମ୍ବର, ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ଯୋଗୁଁ କ'ଣ ଘଟୁଛି? ସି, ଜାତୀୟ ସଂହତି କ୍ଷେତ୍ରରେ ଆହ୍ୱାନ ଦୃଷ୍ଟି ହେଉଛି। ସି, ଜାତୀୟ ସଂହତି କ୍ଷେତ୍ରରେ ଆହ୍ୱାନ ସୃଷ୍ଟି ହେଉଛି। 52, ଭାରତୀୟ ଜୀବନଧାରାର ମୂଳମନ୍ତ୍ର କ'ଣ? ଡି, ସହନଶୀଳତା ତଥା ସମନ୍ୱୟ ରକ୍ଷା ଚିନ୍ତାଧାରା। 53, ଭାରତରେ ଜାତୀୟ ଏକତା କାହା ଉପରେ ପ୍ରତିଷ୍ଠିତ? ଏ, ସାଂସ୍କୃତିକ ବିଭିନ୍ନତାର ଭିତ୍ତି। 54, ଭାରତୀୟ ଜୀବନଧାରା ସହିତ କ'ଣ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ହେବା ଉଚିତ? ବି, ରଚନାତ୍ମକ ଐକ୍ୟ।
55, ମାନବ ଜାତିର ପ୍ରଗତି ପଥକୁ କେଉଁ ନୀତି ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥାଏ? ଏ ନିର୍ଜୀବ ସମାନତା ଏବଂ ସମ୍ପୂର୍ଣ୍ଣ କେନ୍ଦ୍ରୀକରଣ ନୀତି। 56 ନମ୍ବର, କେଉଁମାନେ ମୌନ ରହି ଜୀବନକୁ ନ୍ୟୁନ କରନ୍ତି ନାହିଁ? ବି ବଳଶାଳୀ ବ୍ୟକ୍ତି। 57 ନମ୍ବର, ଗଜ, ସିଂହ ଓ ବ୍ୟାଘ୍ର ଭଳି ଶକ୍ତିଶାଳୀ ପ୍ରାଣୀଙ୍କୁ ମଣିଷ କିପରି ବାନ୍ଧିପାରେ? ସି କୌଶଳ ଦ୍ୱାରା। 58 ନମ୍ବର, ଜ୍ଞାନର ଜନନୀ କିଏ? ଡି ଭାଷା। 59 ନମ୍ବର, କାହା ଦ୍ୱାରା ମଣିଷ ଅନ୍ୟ ଜୀବକୁ ଦମନ କରି ବିଶ୍ୱରେ ରାଜତ୍ୱ କରୁଛି? ଏ ଭାଷା। 60 ନମ୍ବର, କେଉଁମାନେ ପଶୁ ସହିତ ସମାନ? ବି ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ଦେଖୁନଥିବା ବ୍ୟକ୍ତି। ଏବେ ଆସିଲା English section. 61, the man bumped into the pretty young lady not dash accident but dash purpose. The preposition to be used in the above sentence respectively are A, by, with. 62. Which of the following is grammatically acceptable? B. The commando entered the enemy territory stealthily after midnight. 63. Which of the following is suitable for conducting formative assessment in scholastic domain? A. Multiple choice question. 64. What type of evaluation identifies learning deficiency of the learners? B. Diagnostic. 65. Listening and speaking are known as C. Primary skill. 66. Apart from the four basic language skill, what are the other skill of language? B. Creativity and imagination. 67. We dash New Delhi by this time tomorrow. Fill in the blanks. C. Will have reached. The post modifier in the noun phrase of the following sentence is A. Next door. 69. In the system of language teaching and learning, the system of conducting words is called B. Morphology. 70. In the context of English speaking skill is the ability to speak English. B. Confidently. 71. The impact of the volcanic eruption was D. Both local and global. 72. Which of the following statement is not related to the passage? Answer is B. It completely destroyed Pompeii and Herculaneum. 73. Pompeii and Herculaneum are dash cities. C. Italian. 74. The expression wreaked havoc as used in the passage means. Answer is B. Caused great destruction. 75. Which of the following was not a direct consequence of the volcanic eruption? A. It caused the death of the residents. 76. Which one of the following sentence is correctly pronounced? B. To be frank, we don't care for our nation, do we? 77. When I meet Manav, he dash for 10 years. C. Had been married. 78. The young man was wearing a dash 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 jacket. D. Tight black leather. 79. According to dash US Embassy official, dash USA wants peace in dash Middle East. A. A, the. 80. Which of the following is an important stage in the writing process? D. Comprehension. 81. What is the fundamental objective of teaching poetry? C. To give students a chance to express their emotion and enjoy them. 82. Which of the following statement is not true?
C. Education is a goal oriented process. 83. As humans grow older, the dash of learning declines. The most appropriate word to be used in the blank is C. Speed. 84. We dash living in Puri dash 25 years now. The best pair to be used respectively in the blanks is D. Have been for. 85. The common order of arrangement of adverbs of time, place, manner is C. Manner, place, time. 87. In the passage, the expression unheard of and sought after are B. Adjective phrase. 88. Stunning plants means dash. B. Arresting the growth of plants. 89. Which of the following statements do not follow from the passage? C. Buddhist monks borrowed the art of stunning plants from India. 19. In the passage, the word enamored means C. Amused. ଏବେ ଆସିଲା ମ୍ୟାଥମେଟିକ୍ସ। 91. ନିମ୍ନ ଚିତ୍ରରେ CD ଓ BD ଯଥାକ୍ରମେ ACB କୋଣ, ABC କୋଣର ସମଦ୍ୱିଖଣ୍ଡକ ଅଟନ୍ତି। ଯଦି BDC କୋଣ 28 ଡିଗ୍ରୀ ହୁଏ, ABC plus ACB କେତେ ହେବ? ଆନ୍ସର ହେଉଛି ଡି, 124 ଡିଗ୍ରୀ। 92। ନିମ୍ନ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, SPQ କୋଣ is equal to 45 degree, TOP କୋଣ 47 ଡିଗ୍ରୀ ହେଲେ TRQ କୋଣ କେତେ ହେବ? ଆନ୍ସର ହେଉଛି ଡି, 70 ଡିଗ୍ରୀ। 93। ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ ଓ ବହିସ୍ଥ କୋଣ ମଧ୍ୟରେ ପାର୍ଥକ୍ୟ 60 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ବି, ବାହୁ ସଂଖ୍ୟା 6। 94। ଦୁଇ ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଗୋଟିଏ କାମକୁ 5 ଦିନରେ କରନ୍ତି। ଜଣେ ପୁରୁଷ ଓ ଦୁଇ ଜଣ ସ୍ତ୍ରୀ ସେହି କାମକୁ 6 ଦିନରେ କରନ୍ତି। ଯଦି ଜଣେ ପୁରୁଷ ସପ୍ତାହକୁ 2800 ଟଙ୍କା ହିସାବରେ ମଜୁରୀ ପାଆନ୍ତି, ତେବେ ଜଣେ ସ୍ତ୍ରୀର ମଜୁରୀ ସପ୍ତାହକୁ କେତେ? ଆନ୍ସର ହେଉଛି ସି, 1600 ଟଙ୍କା। 95। ଯଦି ୱାଇ ର ଏକ୍ସ ପରସେଣ୍ଟ ଜେଡ୍ ର 1% ସହ ସମାନ, ଜେଡ୍ ର ୱାଇ ପରସେଣ୍ଟ ଏକ୍ସ ର 1% ସହ ସମାନ ଏବଂ ଏକ୍ସ ର ଜେଡ୍ ପରସେଣ୍ଟ ୱାଇ ର 1% ସହ ସମାନ ହୁଏ, ତେବେ XY plus YZ plus ZX ର ମାନ କେତେ ହେବ? ଆନ୍ସର ହେଉଛି ସି, 3। 96। ନିମ୍ନ ଲେଖଚିତ୍ରରୁ 40ରୁ 50ର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ଆନ୍ସର ହେଉଛି ଡି, 120। 97। ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 18 ସେମି, 14 ସେମି ଓ 16 ସେମି। ଏଥିରୁ 4 ସେମି ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ସମଘନ କଟାଯାଇପାରିବ? ଆନ୍ସର ହେଉଛି ବି, 63। 98। ପ୍ରତ୍ୟେକ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି। ଏହାକୁ ପ୍ରମାଣ କରିବା ପାଇଁ ପ୍ରାଥମିକ ସ୍ତରରେ କେଉଁ ପଦ୍ଧତି ଅବଲମ୍ବନ କରାଯିବ? ଇଏ, ଆରୋହ ପଦ୍ଧତି। 99। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟର ସମଷ୍ଟି 100 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଡି, 1250 ବର୍ଗ ସେମି। 100। 7, 26, 63, 124, 215, 342, ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଏହି ଅନୁକ୍ରମରେ ଷ୍ଟାର ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ସି, 511। 101। ତୃତୀୟ ଶ୍ରେଣୀର ଜଣେ ଶିକ୍ଷାର୍ଥୀ 16 ଗୁଣ 25ର ଗୁଣଫଳ ନିମ୍ନ ମତେ ନିର୍ଣ୍ଣୟ କଲା। 16 ଗୁଣ 25 ସମାନ 8 ଗୁଣ 2 ଗୁଣନ 5 ଗୁଣନ 5, 8 ଗୁଣନ 5 ଗୁଣ 2 ଗୁଣନ 5, 40 ଗୁଣ 2 400। ଗୁଣନର କେଉଁ ନିୟମକୁ ଶିକ୍ଷାର୍ଥୀଟି ଏଠାରେ ବ୍ୟବହାର କରିଛି? ଇଏ, ସହଯୋଗୀ। 102। କେଉଁଟି ଗଣିତର ଏକ ସ୍ୱରୂପ ଅଟେ? ବି, ଯୁକ୍ତିସଙ୍ଗତ। 103 ନମ୍ବର। ଏକ ଗଣିତ ଶ୍ରେଣୀରେ ଶିକ୍ଷକ ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିଲେ, ଯଥା ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 12, ଏକ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 58 ସେମି, 25ର ଗୁଣନୀୟ ଗୁଡ଼ିକ ଲେଖ, ପରିସୀମାର ସଂଜ୍ଞା କ'ଣ? ଏହାର ଉତ୍ତର ହେଉଛି ଏ, I double I ମୁକ୍ତ ଉତ୍ତରମୂଳକ ଏବଂ ଥାର୍ଡ I IV ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। 104। କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦେଇଥିଲେ? ସି, ଫ୍ରେଡରିକ୍ ଗସ୍।
105, ଜଣେ ଶିକ୍ଷୟିତ୍ରୀ ଗଣିତ ପଢ଼ାଇବା ସମୟରେ ଅଭିନୟ ପଦ୍ଧତି ବ୍ୟବହାର କରନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି? ଡି, ବିଚାରର ପରିକଳ୍ପନା କରିବା। 106, ନିମ୍ନସ୍ଥ କେଉଁ ଅଧ୍ୟାୟ ବିଷୟଟି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟ ଗଣିତ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ଡି, ଅନୁପାତ। 107, କାହାକୁ ପ୍ରଦର୍ଶନମୂଳକ ଜ୍ୟାମିତିର ଜନକ ବୋଲି କୁହାଯାଏ? ଏ, ୟୁକ୍ଲିଡ। 108, ଅଧିକ କମ୍, ଦୂର ନିକଟ, ବଡ଼ ଛୋଟ, ଲମ୍ବା ଛୋଟ ଇତ୍ୟାଦି ଧାରଣା ଗୁଡ଼ିକ? ଆନ୍ସର ହେଉଛି ବି, ଗୁରୁତ୍ୱପୂର୍ଣ୍ଣ ପୂର୍ବ ସଂଖ୍ୟା ଧାରଣା ଗୁଡ଼ିକ। 109, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତର ସ୍ୱରୂପ ସମ୍ବନ୍ଧରେ ସବୁଠାରୁ ଉପଯୁକ୍ତ ଅଟେ? ବି। ଆନ୍ସର ହେଉଛି ବି, I second I. 110, 504ର କେତୋଟି ଗୁଣନୀୟକ ଅଛି? ଆନ୍ସର ହେଉଛି ସି, 24ଟି। 111, 3 ପୂର୍ଣ୍ଣାଙ୍କ ଏକ୍ସ ଯୁକ୍ତ 8 ଯୁକ୍ତ ୱାଇ ପୂର୍ଣ୍ଣାଙ୍କ 7 ଯୁକ୍ତ 12 ସମାନ 6 ପୂର୍ଣ୍ଣାଙ୍କ 5 ଯୁକ୍ତ 24 ହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେବ? ସି, 7। 112, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟା ଦ୍ୱୟ ମଧ୍ୟରେ ସମକୋଣ ସୃଷ୍ଟି ହେବାର କେତେ ସମୟ ପରେ କଣ୍ଟା ଦ୍ୱୟ ପୁନଶ୍ଚ ସମକୋଣ ରହିବେ? ବି, 32.8 ବିଭକ୍ତ 11 ମିନିଟ୍ ପରେ। 113, ନିମ୍ନସ୍ଥ କେଉଁ ସଂଖ୍ୟାଟିର 363, 489 ଓ 579 ସହ ସାମଞ୍ଜସ୍ୟ ଅଛି? ବି, 471। 114 ନମ୍ବର, 2.3 40 ସଂଖ୍ୟାଟି ସଂଖ୍ୟାରେଖାର କେଉଁ ଦୁଇଟି ଭଗ୍ନ ସଂଖ୍ୟାଠାରୁ ସମାନ ଦୂରତାରେ ଅଛି? ଏ, 1.2 5 ଓ 2.3 4। 115 ନମ୍ବର, ଗୋଟିଏ ପାଞ୍ଚ ବିଶିଷ୍ଟ ସଂଖ୍ୟାର ହଜାର ଓ ଦଶକ ସ୍ଥାନର ଅଙ୍କଦ୍ୱୟର ସ୍ଥାନ ଅଦଳ ବଦଳ କରିବାରୁ ସଂଖ୍ୟାଟିର ମାନ 3960 କମିଗଲା। ସେହି ଅଙ୍କଦ୍ୱୟର ପାର୍ଥକ୍ୟ ସ୍ଥିର କର। ଆନ୍ସର ହେଉଛି ଡି, 4। 116, ବହୁତ ବର୍ଷ ପୂର୍ବେ ଗୋଟିଏ ଗ୍ରାମରେ 10ଟି ଠେକୁଆ ବଦଳରେ ଦୁଇଟି କୁକୁଡ଼ା ମିଳୁଥିଲା, ଛଅଟି କୁକୁଡ଼ା ବଦଳରେ ଦୁଇଟି ଛେଳି ମିଳୁଥିଲା ଏବଂ 10ଟି ଛେଳି ବଦଳରେ ଦୁଇଟି ଗାଈ ମିଳୁଥିଲା। ତେବେ ପାଞ୍ଚଟି ଗାଈ ବଦଳରେ କେତୋଟି ଠେକୁଆ ମିଳୁଥିବ? ଆନ୍ସର ହେଉଛି ଡି, 375। 117, 2 to the power 13 plus 2 to the power 14 plus 2 to the power 15 plus 2 to the power 16 ନିମ୍ନସ୍ଥ କେଉଁ ସଂଖ୍ୟାର ଏକ ଗୁଣିତକ ଅଟେ? ଡି, 15। 118, ଏ ଓ ବି ଦୁହିଁଙ୍କର ଟଙ୍କା ମିଶି 760 ଥିଲା। ଏ ନିଜ ଟଙ୍କାର ଏକ ଦୁଇ ଅଂଶ ଓ ବି ନିଜ ଟଙ୍କାର ଏକ ଚାରି ଅଂଶ ଖର୍ଚ୍ଚ କରିବା ପରେ ଉଭୟଙ୍କ ପାଖରେ ସମାନ ଟଙ୍କା ରହିଲା। ଏ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ଆନ୍ସର ହେଉଛି ବି, 468। 119 ନମ୍ବର, ଗୋଟିଏ ପଲ ଗାଈଙ୍କୁ କେତୋଟି ଲୋକ ଚରାଉଥିଲେ? ଗାଈ ଓ ଗାଈ ରଖୁଆଳଙ୍କର ମୋଟ ମୁଣ୍ଡ ସଂଖ୍ୟାର ଦୁଇ ଗୁଣ ଅପେକ୍ଷା ସେମାନଙ୍କର ମୋଟ ଗୋଡ଼ ସଂଖ୍ୟା 14 ଅଧିକ। ପଲ ଥିବା ଗାଈଙ୍କ ସଂଖ୍ୟା କେତେ? ବି, 7। 120, 10 ବାହୁ ବିଶିଷ୍ଟ ଏକ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ଡି, 35। ଏବେ ଆସିଲା ଏନଭାରମେଣ୍ଟାଲ ସାଇନ୍ସ। 121 ନମ୍ବର, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? ସି, ଗହମ। 122, ଖଣି ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛି ଲେଖ। ସି, ସୁକିନ୍ଦା ମାଙ୍ଗାନିଜ। 123, କେଉଁ ପ୍ରକାରର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ସି, ପୁଷ୍ଟିସାର। 124, କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? ଏ, ନାଥୁଲା। ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ବି, କରମଣ୍ଡଳ ଉପକୂଳ। 126, କେଉଁଟିର ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ଅଧିକ? ବି, କାର୍ବନ ମନୋକ୍ସାଇଡ୍। 127, ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ବି, ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ। 128, କେଉଁଟି ମନୁଷ୍ୟ ଶରୀରର ବୃହତ ଅନ୍ତଃଅଙ୍ଗ? ଡି, ଯକୃତ। 129, କେଉଁଟି ଜୀବାଣୁଜନିତ ରୋଗ? ଏ, ହଇଜା। 130, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? ସି, ଜିଲ୍ଲା ପରିଷଦ। 131, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଡି, କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ। 132, କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ବି, ଭେଣ୍ଡି ବଜାର ଘଟଣା। 133, କୌଣସି ବସ୍ତୁର ସମ୍ବେଗ 2 ଗୁଣ ହୋଇଗଲେ ଏହାର ଗତିଜ ଶକ୍ତି କେତେ ଗୁଣ ହେବ? ବି, 4 ଗୁଣ। 134, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୁଅନ୍ତି? ଏ, ଶୁକ୍ର ଓ ୟୁରେନସ୍। 135, ଏକ ପଦାର୍ଥର ଗଳନାଙ୍କ ତାହାର ତରଳାଙ୍କ ସମାନ ଅଟେ। ଏକ ବିରଳ ଗ୍ୟାସର ଅଣୁ ଓ ପରମାଣୁ ସମାନ ଅଟେ। ଏକ ବସ୍ତୁର ବସ୍ତୁତ୍ୱ ଓଜନ ସମାନ ଅଟେ। ଆନ୍ସର ହେଉଛି ବି। ଡବଲ I, third I ଭୁଲ ଏବଂ ଫାର୍ଷ୍ଟ IT ଠିକ୍। 136, କେଉଁଟି ଜଳବାୟୁର ଏକ ନିୟାମକ? 136, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ସି, ଦ୍ରାଘିମା। 137, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଗର ଜଳର ହାରାହାରି ଲବଣତା ଅଟେ? ସି, 35 ଡିଗ୍ରୀ। 138, ଖେଳ ପଡ଼ିଆରେ 45 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଜଣେ ଖେଳାଳି ଅତି କମରେ 1.5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରନ୍ତି। ସେହି ଖେଳାଳି ଜଣକ ଚନ୍ଦ୍ରପୃଷ୍ଠରେ ଅତି ବେଶୀରେ କେତେ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିବେ? ସି, 9 ମିଟର। 139, ବସ୍ତୁ ଏକ ସମଜାତୀୟ ମିଶ୍ରଣ ଅଟେ। 24 କ୍ୟାରେଟ ସୁନା ସୁନା ଓ ତମ୍ବାର ଏକ ମିଶ୍ର ଧାତୁ ଅଟେ। ଆମାଲଗାମ ଏକ ମିଶ୍ର ଧାତୁ ଅଟେ। ଉତ୍ତର ହେଉଛି C. First I, third I ଠିକ୍ ଏବଂ ସେକେଣ୍ଡ I ଭୁଲ। 140, ନିମ୍ନୋକ୍ତ କେଉଁଟି ଉଦ୍ଭିଦର ଅଲିଙ୍ଗୀ ଜନନର ପ୍ରକାରକୁ ସୂଚାଏ ନାହିଁ? ଡି, ସମାୟନ। 141, ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ଏ, ପରିଚାଳକ। 142, କୌଣସି ଏକ ଭୌଗୋଳିକ ସ୍ଥାନରେ ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ସି, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। 143, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୂଲ୍ୟ ଲକ୍ଷ୍ୟ? 143, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ? ଡି, ଏ ସମସ୍ତ। 144, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ବି, ପାଠ୍ୟ ଯୋଜନା। 145, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଡି, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। 146, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ପରିସରଭୁକ୍ତ? ସି, ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ। 147, ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ? ଇଏ, ଗୋଟିଏ ବାକ୍ୟରେ ଉତ୍ତର ଦେବା। 148, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରା ଯାଇଥାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଭୌମିକ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ଘଟିଥିବା ଘଟଣାଗୁଡ଼ିକ ବିଶ୍ଳେଷଣ କରିବାର ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟକୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାର ସହାୟକ ହୋଇଥାଏ, ଉପରୋକ୍ତ ସମସ୍ତ ଦକ୍ଷତା ବିକାଶ ଘଟିଥାଏ। ଆନ୍ସର ହେଉଛି ଡି, ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। 149, ଇତିହାସ ଶିକ୍ଷାଦାନର ସମୟ ରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ ଡି, ଇଏ ସମସ୍ତ କାର୍ଯ୍ୟ କରିପାରିବେ। 150, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ଡି, ଉପରୋକ୍ତ ସମସ୍ତ। ଆଶା କରେ ଏ ଭିଡ଼ିଓରୁ ଆପଣମାନେ ଯେଉଁ ଆନ୍ସର କି ଖୋଜୁଥିଲେ ଏବଂ ପାଇଗଲେ ଏବଂ ଆପଣମାନଙ୍କର କେତେ ସ୍କୋର ହେଲା ବା କେତେ ମାର୍କ ଆପଣମାନେ ରଖିପାରିଲେ ତାହା ଜାଣିପାରିଥିବେ। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଛି। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଯଦି ଇଏ ଆନ୍ସର କିର PDF ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ସ ଦିଆହେଇଛି। ଆପଣ ସେ ଲିଙ୍କ୍ସରେ ଜଏନ୍ କରିଯାଆନ୍ତୁ। ଜଏନ୍ କରି ସେଠି ଆପଣ PDF ଚାହୁଁଛନ୍ତି ବୋଲି ଲେଖିଲେ ମୁଁ ଆପଣମାନଙ୍କୁ ଆନ୍ସର କିର PDF ଦେବା ପାଇଁ ଚେଷ୍ଟା କରିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।